ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ECGC limited ତରଫରୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା ଅଟେ। ଏଠି ଆପଣଙ୍କର ପ୍ରୋବେସନ୍ ଅଫିସର ତରଫରୁ ଭ୍ୟାକେନ୍ସି ରହିଛି। ସାଲେରୀ ଆପଣଙ୍କର ରହିବ 32,795 ଟଙ୍କା। ଡିଟେଲ୍ସ ଏଠି ମେନସନ୍ ରହିଛି। ଆବେଦନ ପ୍ରକ୍ରିୟା ବିଷୟରେ ମୁଁ ଆପଣଙ୍କୁ କେତେ ଭ୍ୟାକେନ୍ସି ତାହା ଏଠି ଜଣାଇ ଦେଉଛି। ସମୁଦାୟ ଭ୍ୟାକେନ୍ସି ରହିଛି 58ଟି। ସେଥିମଧ୍ୟରୁ ଏସ୍ସିରେ ରହିଛି 9ଟି, ଏସ୍ଟିରେ 4ଟି, ଓବିସିରେ 15, ଇଡବ୍ଲ୍ୟୁଏସ୍ରେ 5ଟି ଏବଂ ଅନରିଜର୍ଭରେ 25ଟି ପଦବୀ ଆପଣଙ୍କର ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା 21ରୁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଅର୍ଥାତ୍ 2 ଜାନୁଆରୀ 1991ରୁ 1 ଜାନୁଆରୀ 2000 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ କୋହଳ ରହିଛି। ଓବିସି ନନ୍ କ୍ରିମିନାଲ ପ୍ରାର୍ଥୀଙ୍କ କ୍ଷେତ୍ରରେ 3 ବର୍ଷ ବୟସ କୋହଳ ରହିଛି ଏବଂ ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କ ଆବେଦନ ପ୍ରକ୍ରିୟା ଏଠି ମେନସନ୍ ରହିଛି। ମୁଖ୍ୟ ଜିନିଷ ଏଠି ରହିଛି ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ତାହା 31 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଯାହା ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଏଠି ମେନସନ୍ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ତାହା ଏଠି ଆପଣଙ୍କର ଦିଆଯାଇଛି ଯେ ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ଯାହାକି ଆପଣଙ୍କର ରହିଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏକ୍ଜାମ୍ ରହିବ। ସମୁଦାୟ 200ଟି କ୍ୱେଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍ ହେବ। ସମୟ ଆପଣଙ୍କର ରହିବ ଇଣ୍ଡିଭିଜୁଆଲ ସମୟ ରହିଛି, ରିଜନିଂ ପାଇଁ 40 ମିନିଟ୍, ଇଂଲିଶ ଲାଙ୍ଗୁଏଜ୍ ପାଇଁ 30 ମିନିଟ୍ ରହିଛି, କମ୍ପ୍ୟୁଟର ପାଇଁ ରହିଛି 10 ମିନିଟ୍, ଜେନେରାଲ ଆୱାରନେସ୍ ପାଇଁ 20 ମିନିଟ୍ ଏବଂ ଆପ୍ଟିଚ୍ୟୁଡ଼୍ ପାଇଁ ରହିଛି 40 ମିନିଟ୍। ଏଇଭଳି ଭାବେ ମୋଟ 140 ମିନିଟ୍ ସମୟ ରହିବ। ତାପରେ ରହିଛି ଆପଣଙ୍କ ଡିସ୍କ୍ରିପ୍ଟିଭ୍ ପେପର, ଯାହାକି ଇଂରାଜୀ ଲାଙ୍ଗୁଏଜ୍ରେ ହେବ, ଏସେ ରାଇଟିଂ, ତା ସହିତ ପ୍ରେସିସ୍ ରାଇଟିଂ, ଆପଣଙ୍କର ପ୍ରିସାଇଜ୍ ରାଇଟିଂ ଯେଉଁ ରହିଛି ତା ଆପଣଙ୍କର ହେବ 20 20 ମାର୍କର। ସମୁଦାୟ ସମୟ ରହିଛି 40 ମିନିଟ୍। ତା ସହିତ ଆପଣଙ୍କର ଯେଉଁ ସେଣ୍ଟର ରହିଛି, ସମୁଦାୟ ଭାରତବର୍ଷରେ 20ଟି ସେଣ୍ଟର ରହିଛି। ଓଡ଼ିଶା ପାଇଁ ଭୁବନେଶ୍ୱର ସେଣ୍ଟର ରହିଛି। ତେଣୁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ ସେଣ୍ଟର ଆପଣଙ୍କର ଭୁବନେଶ୍ୱରରେ ରହିବ। ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେଉଁ ଆପଣଙ୍କ କଟ୍ ଅଫ୍ ରହିଛି, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ମାର୍କ ରହିଛି 60 ମାର୍କ। ଅନଲାଇନ୍ ଏକ୍ଜାମ୍, ତାପରେ ଇଣ୍ଟରଭ୍ୟୁ ଆପଣଙ୍କ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ରହିଛି। ଇଣ୍ଟରଭ୍ୟୁର ମାର୍କ ରହିଛି 60 ମାର୍କ। ଆପଣଙ୍କର ଯେଉଁ ଜେନେରାଲ ପ୍ରାର୍ଥୀଙ୍କ କ୍ଷେତ୍ରରେ 40% ମାର୍କ ଆପଣଙ୍କ ଇଣ୍ଟରଭ୍ୟୁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି। ଏସ୍ସି, ଏସ୍ଟି, ଓବିସି ଏବଂ ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ 35% ମାର୍କ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଇଣ୍ଟରଭ୍ୟୁ ପାଇଁ। ଯେଉଁ ଫାଇନାଲ୍ ସିଲେକ୍ସନ୍ ରହିବ, ତା ଆପଣଙ୍କର ଦୁଇଟା ମାର୍କକୁ ଆଡ଼୍ କରାଯିବ, ଅର୍ଥାତ୍ ଅନଲାଇନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ ମାର୍କକୁ ଆଡ଼୍ କରାଯିବ। ଅନଲାଇନ୍ ଏକ୍ଜାମିନେସନ୍ର ୱେଟେଜ୍ ରହିବ 80 ମାର୍କ, ଇଣ୍ଟରଭ୍ୟୁର ୱେଟେଜ୍ ରହିବ 20 ମାର୍କ। ଏ ଦୁଇଟାର ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ଯେଉଁ ଆପ୍ଲିକେସନ୍ ଫି ରହିଛି, ତା ଏଠି ମେନସନ୍ ରହିଛି। ଆପ୍ଲିକେସନ୍ ଫି ମଧ୍ୟ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ। କେତେ ଟଙ୍କା ରହିଛି ତା ଏଠି ଆପଣଙ୍କୁ ଦିଆଯାଇଛି, ଯାହାକି ଆପଣଙ୍କର ଜେନେରାଲ ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପ୍ଲିକେସନ୍ ଫି ରହିଛି 700 ଟଙ୍କା। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପ୍ଲିକେସନ୍ ଫି ରହିଛି 125 ଟଙ୍କା। ଆପ୍ଲିକେସନ୍ ଫି ମଧ୍ୟ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ। କିପରି ଆପଣ ଆବେଦନ କରିବେ ନା www.ecgc.in ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। କିଛି ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ଅନଲାଇନ୍ ମୋଡ଼୍ରେ ତା ଆପଣଙ୍କ ଅଲରେଡ଼ି ଆରମ୍ଭ ହୋଇସାରିଛି। ଡେଟ୍ ଏଠି ମେନସନ୍ ଦିଆଯାଇଛି, ଯାହାକି ଆପଣଙ୍କ ଡେଟ୍ ଏଠି ରହିଛି, ଦେଖିପାରୁଛନ୍ତି। ଆଲାଉନ୍ସ ଯଦି ଆପଣ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ଅନ୍ୟ ସବୁ ଆଲାଉନ୍ସ ମଧ୍ୟ ଆପଣଙ୍କର ରହିଛି ସାଲେରୀ ସହିତ, ଯାହାକି ଆପଣଙ୍କର ହାଉସ୍ ରେଣ୍ଟ, ତାପରେ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ, ସବୁ ଆଲାଉନ୍ସ ରହିଛି। ଆବେଦନ ପ୍ରକ୍ରିୟା ଯେଉଁ କହୁଥିଲି ଆପଣଙ୍କୁ, ବର୍ତ୍ତମାନ ଅନଲାଇନ୍ ଆପଣ ଆବେଦନ ପ୍ରକ୍ରିୟା ମଡ଼ିଫିକେସନ୍ ସବୁ ଆପଣ 1 ଜାନୁଆରୀ 2021ରୁ 31 ଜାନୁଆରୀ 2021 ମଧ୍ୟରେ ଆପଣ ଆବେଦନ ଅନଲାଇନ୍ ମୋଡ଼୍ରେ କରିବେ। ମଡ଼ିଫିକେସନ୍ ଯଦି କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ମଧ୍ୟରେ କରିପାରିବେ। ତା ସହିତ ଆପଣ ଆପ୍ଲିକେସନ୍ ଫି ମଧ୍ୟ ଅନଲାଇନ୍ ମୋଡ଼୍ରେ ଏଇ ଡେଟ୍ରେ ହିଁ ଫିଲ୍ଅପ୍ କରିପାରିବେ। ଯେଉଁ ଆପଣଙ୍କର ଅନଲାଇନ୍ ରିଟନ୍ ଏକ୍ଜାମ୍ ରହିଛି, ତା 14 ମାର୍ଚ୍ଚ 2021ରେ ହେବ। ରେଜଲ୍ଟ ଆପଣଙ୍କ ଅନଲାଇନ୍ ରିଟନ୍ ଏକ୍ଜାମିନେସନ୍ର 20ରୁ 31 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ବାହାରିବ। ଇଣ୍ଟରଭ୍ୟୁ ଆପଣଙ୍କର ଏପ୍ରିଲ 2021ରେ ହେବାର ରହିଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ଏପ୍ରିଲ କିମ୍ବା ମେ 2021ରେ ଆପଣଙ୍କର ପବ୍ଲିଶ ହେଇଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ର ଲିଙ୍କଟି ପାଇବେ, ତା ସହିତ ଡାଇରେକ୍ଟ ଆବେଦନ କରିବାର ଲିଙ୍କ୍ ମଧ୍ୟ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।